ଚୌଦ୍ୱାର OTM high school ନିକଟସ୍ଥ ବଧି ପଡ଼ିଆରେ ୩୦୫୦ କୋଟି ଟଙ୍କା ବ୍ୟୟରେ ୱେଲସ୍ପନ୍ କମ୍ପାନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରିର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 11 ଘଟିକା ସମୟରେ ପହଞ୍ଚିବେ ଏବଂ ଚୌଦ୍ୱାରରେ ଦୀର୍ଘ ଦିନ ଧରି ବନ୍ଦ ହୋଇ ପଡ଼ିଥିବା OTM, ଅନ୍ତତଃ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହାତ ତିଆରି କାରଖାନା ଥିଲା OTM ଏବଂ ଯେଉଁଥିପାଇଁ ବାରମ୍ବାର ବିଧାୟକ ଥିବା ସମୟରେ ଦାବି କରିଥିଲୁ। 10/1/2015ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅର୍ଡ଼ର କରିଥିଲେ ଏବଂ 3 ବର୍ଷ କମ୍ପାନୀ କୋର୍ଟ ବନ୍ଦ ଥିଲା, କମ୍ପାନୀ ଜଜ୍ ବସିପାରୁନଥିଲେ ମାନ୍ୟବର ହାଇକୋର୍ଟରେ। 2 ବର୍ଷ କରୋନା, ତାପରେ ବିଧାୟକ ସୌଭିକ ବିଶ୍ୱାଳ ଚୌଦ୍ୱାର କଟକ ତାଙ୍କ 3 ଥର ଆଲୋଚନା, ଚତୁର୍ଥ ଥର ରୀତା ସାହୁ ଟେକ୍ସଟାଇଲ୍ ମିନିଷ୍ଟରଙ୍କ ଆଲୋଚନା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ। ୧୫୦ କୋଟି ଟଙ୍କା ଯେଉଁ ବକେୟା ଥିଲା ଡ୍ୟୁ ଶ୍ରମିକମାନେ ଏବଂ ଯାହା ଡ୍ୟୁସ୍ ଥିଲା ସେମାନେ ମଧ୍ୟ ପ୍ରାୟ ଶତକଡ଼ା 90 ଭାଗ ଫେରି ପାଇସାରିଲେଣି ଏବଂ ଯାହା ଦାବି ଥିଲା OTM ବଦଳରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ, 4 ଅଗଷ୍ଟ 2013ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୌଦ୍ୱାର ଆସି ମ୍ୟୁନିସିପାଲିଟି ଇଲେକ୍ସନରେ 5ଟି ଷ୍ଟେଜ୍ରେ ଯାହା କହିଯାଇଥିଲେ, କଥା ଦେଇ କଥା ରଖିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ବିଶେଷ କରି 5T ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରାକୁ ସଠିକ୍ ଭାବରେ, ଯେହେତୁ ବିଜୁ ପଟ୍ଟନାୟକଙ୍କର କର୍ମଭୂମି ଚୌଦ୍ୱାର ବନ୍ଦ ହୋଇପଡ଼ିଛି OTM, କିଭଳି ଭାବରେ ରିଭାଇଭ୍ କରାଯିବ ଏବଂ ଯେଉଁଥିପାଇଁ ୱେଲସ୍ପନ୍ କମ୍ପାନୀକୁ ୩୦୫୦ କୋଟି ଟଙ୍କା ବ୍ୟୟରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରିକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ସମସ୍ତଙ୍କ ପାଇଁ ଆନନ୍ଦ। ତେଣୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତ କଟକ ଚୌଦ୍ୱାରର ଜନସାଧାରଣ 30,000 ଜନସମାଗମ ରହିବ। ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ପୂର୍ବତନ ବିଧାୟକ ଭାବରେ ଅନୁରୋଧ କରୁଛି। ଏବଂ ଏଥିରେ ରହିଛି ନିଯୁକ୍ତି 20,000ରୁ ଉର୍ଦ୍ଧ୍ୱ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ଉପକୃତ ହେବେ, ନିଯୁକ୍ତି ମଧ୍ୟ ସୁଯୋଗ ମିଳିବ। ଏ ସମସ୍ତଙ୍କ ପାଇଁ ଖାଲି OTM is the brain child of late Biju Patnaik. OTM ହେଉଛି ହାତ ତିଆରି କାରଖାନା ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର। ଆଜି ସମସ୍ତଙ୍କ ମନରେ ଖୁସି ଆଉ ଆମେ ସମସ୍ତେ ଅତ୍ୟନ୍ତ ଗର୍ବିତ। ଚୌଦ୍ୱାରବାସୀ ଭାରି ଖୁସି, ଚୌଦ୍ୱାର କଟକବାସୀ ଅତ୍ୟନ୍ତ ଖୁସି। ଅନ୍ତତଃ ଗୋଟେ କାଲି ବଡ଼ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଚୌଦ୍ୱାରରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।